ମଦ ବିରୋଧରେ ତାତିଲେ ମହିଳା। ଚୋରା ମଦ ଦୋକାନ ତାଲା ଭାଙ୍ଗି ମଦ ବୋତଲ ଭାଙ୍ଗିଲେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଳାଇଲୋ ଗାଁରେ ଦିନକୁ ଦିନ ବେଆଇନ ଚୋରା ମଦ କାରବାର ବଢ଼ି ଚାଲିଛି। ପାରିବାରିକ ଅଶାନ୍ତି ବଢ଼ିବା ସହିତ ଅପରାଧ ମଧ୍ୟ ବଢ଼ୁଛି। ପ୍ରଶାସନ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନେଉନଥିବାରୁ ମହିଳାମାନେ ବାଧ୍ୟ ହୋଇ ଏକାଠି ହୋଇଛନ୍ତି। ଚୋରା ମଦ କାରବାରକୁ ବିରୋଧ କରିଛନ୍ତି। ଗତ 14 ତାରିଖ ରାତିରେ ଅଳାଇଲୋ ଗାଁର 16ଟି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇଥିଲେ। କେବଳ ମହିଳା ନୁହନ୍ତି, ଗାଁର ମୁରବୀମାନଙ୍କୁ ମଧ୍ୟ ଡକାଯାଇଥିଲା। ସେହିପରି ଗାଁରେ ଚୋରାରେ ମଦ ବ୍ୟବସାୟ କରୁଥିବା 3 ଜଣ ବ୍ୟକ୍ତିଙ୍କୁ ଏହି ସଭାକୁ ଡକାଇ ଏପରି ବେଆଇନ କାର୍ଯ୍ୟ ନ କରିବାକୁ ପରାମର୍ଶ ଦେଇଥିଲେ। ହେଲେ ଚୋରା ମଦ ବେପାରୀମାନେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କର କଥା ନ ମାନି ପୁଣି ବେପାର ଆରମ୍ଭ କରିଥିଲେ। ମଦ ଆଣି ଗୋଟିଏ ଘରେ ରଖିଥିବା ନେଇ ମହିଳାମାନେ ସୂଚନା ପାଇଥିଲେ। ସମସ୍ତ ମହିଳା ଏକତ୍ରିତ ହୋଇ ମଦ ଗଚ୍ଛିତ ଥିବା ଘରର ତାଲା ଭାଙ୍ଗି ମଦ ନଷ୍ଟ କରିଛନ୍ତି। ଗାଁରୁ ସମ୍ପୂର୍ଣ୍ଣ ମଦ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି।